ନମସ୍କାର, ଜୟ ଜଗନ୍ନାଥ। ଅୟଂ ନିଜ ପରବେତି ଗଣନା ଲଘୁଚେତସାಂ ଉଦାର ଚରିତ ନାମ ବସୁଧୈବ କୁଟୁମ୍ବକମ୍। ଇଏ ମୋର, ସିଏ ତାର, ଏସବୁ ଚିନ୍ତାଧାରା କରୁଥିବା ବ୍ୟକ୍ତିବିଶେଷ, ନୀଚ ମନାର ବ୍ୟକ୍ତିବିଶେଷ ଏଭଳି ଚିନ୍ତାଧାରା କରନ୍ତି। ଉଦାର ଚରିତ ନାମ ବସୁଧୈବ କୁଟୁମ୍ବକମ୍। ଯେଉଁମାନେ ଉଦାର ଚରିତର ହେଇଥାନ୍ତି, ଯେଉଁମାନେ ବ୍ରଡ଼ ମାଇଣ୍ଡେଡ଼ ହେଇଥାନ୍ତି, ସେମାନେ ସାରା ବସୁଧାକୁ ଗୋଟିଏ କୁଟୁମ୍ବ ବୋଲି ଜ୍ଞାନ କରନ୍ତି। ଉଦାର ଚରିତ ନାମ ବସୁଧୈବ କୁଟୁମ୍ବକମ୍। ସାରା ପୃଥିବୀକୁ ବା ସାରା ବସୁଧାକୁ ଗୋଟିଏ ପରିବାର ବୋଲି ଭାବନ୍ତି, ଯେଉଁମାନେ କି ନିଜେ ବଞ୍ଚିବା ସହିତ ଅନ୍ୟର ବଞ୍ଚିବା ପାଇଁ ସୁଯୋଗ ସୃଷ୍ଟି କରନ୍ତି। ଆମର ସାରା ଭାରତବର୍ଷ ହେଉଛି ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରର ଅର୍ଥ ହେଉଛି ଆମେ ଆମକୁ ଶାସନ କରିବା, କିନ୍ତୁ ଯାହା ଆଜି ଦେଖାଯାଉ ନାହିଁ ତାହା ରାଜତନ୍ତ୍ର ପାଲଟିଗଲାଣି। ଆମେ କେମିତି ନିଜେ ବଞ୍ଚିବା, ଆମେ ତା ଉପରେ ଗୁରୁତ୍ୱ ଦେଉଛେ। ମାନଙ୍କ ପାଇଁ କ'ଣ ସୁବିଧା ହେଇପାରିବ, ଆମେ ସେସବୁ ଉପରେ ଗୁରୁତ୍ୱ ଦେଉନାହେଁ। ସ୍ୱାର୍ଥପରତାର ଅନ୍ଧ ହୋଇ ଆମେ ଏସବୁକୁ ଆପଣେଇ ନେଇଛେ। ସରକାରଙ୍କର ଦ୍ୱାରା ଘୋଷିତ ବିଭିନ୍ନ ପ୍ରକାର ଯୋଜନା, ଯେମିତିକି ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ଇନ୍ଦିରା ଆବାସ କଥା କୁହନ୍ତୁ, ସ୍ୱାସ୍ଥ୍ୟ କାର୍ଡ଼ କଥା କୁହନ୍ତୁ, କୃଷକ କାର୍ଡ଼ କଥା କୁହନ୍ତୁ, ରେସନ କାର୍ଡ଼, ଏସବୁ ଇତ୍ୟାଦି ଯାହା ଆମମାନଙ୍କର ହକ୍, ଏଥିପାଇଁ ଆମମାନଙ୍କୁ ଲାଞ୍ଚ ଦେବାକୁ ପଡ଼ୁଛି। ୟାଠାରୁ ବଳି ଦୁଃଖର କଥା କିଛି ନାହିଁ। ପଞ୍ଚାୟତ ରାଜ ଆଇନ କଥା କୁହନ୍ତୁ, ପୌରପାଳିକା ଆଇନ କଥା କୁହନ୍ତୁ, ନଗରପାଳିକା ଆଇନ କଥା କୁହନ୍ତୁ, ଯାହା ଏସବୁ ବ୍ୟବସ୍ଥା ଭିତରେ ବ୍ୟବସ୍ଥାର ଆଖିରେ କଣ୍ଟା ମାରି ଭ୍ରଷ୍ଟ କୁଜି ନେତାମାନେ ସାଧାରଣ ଜନତାଙ୍କୁ, ଅର୍ଥାତ୍ ଆମମାନଙ୍କୁ ପିଢ଼ି ପରେ ପିଢ଼ି ଠକି ଚାଲିଛନ୍ତି। ଏବେ ସମୟ ଆସିଛି, ଆମକୁ ସେସବୁକୁ ବର୍ଜନ କରିବା ପାଇଁ ପଡ଼ିବ। ଯେଉଁମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ପୂରଣ କରିବା ପାଇଁ ସମୂହ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଉଛନ୍ତି, ଯେଉଁମାନେ କି ଗଣତନ୍ତ୍ର ବ୍ୟବସ୍ଥାର ମାଲିକ ହେବା ପାଇଁ ସମାଜ ସେବା ଭଳି ଗୋଟିଏ ପବିତ୍ର ଶବ୍ଦ, ଯେ କି ଆମେ ଗୋଟେ ସମାଜ ସେବା କରୁଛେ, ଏଇ ଯେଉଁ ପବିତ୍ର ଶବ୍ଦକୁ ହତ୍ୟା କରିବା ପାଇଁ ମଧ୍ୟ ପଶ୍ଚାତାପ କରୁନାହାନ୍ତି। କ୍ଷମତାର ଅପବ୍ୟବହାର କରି ବୁଦ୍ଧି ଏବଂ ବିବେକ ଶୂନ୍ୟ ହୋଇ କଳା ଟଙ୍କା, ପ୍ରତିପତ୍ତି, ବାହୁବଳ ପ୍ରୟୋଗ କରି ରାତିକା ରାତି ନେତା ବନିଯାଉଛନ୍ତି। ସରକାରଙ୍କ ଦ୍ୱାରା ଘୋଷିତ ସମସ୍ତ ସୁବିଧାର ପ୍ରଲୋଭନ ଦେଖାଇ ନିରୀହ ଜନସାଧାରଣଙ୍କ ଠାରୁ ନିଜର ଚାମଚାଙ୍କ ଦ୍ୱାରା ଲୁଣ୍ଠନ କରି ଚାଲିଛନ୍ତି। ସତେ ଯେମିତି ଗଣତାନ୍ତ୍ରିକ ବ୍ୟବସ୍ଥା ପାଲଟି ଯାଇଛି ଲୁଟିଖିଆଙ୍କର ଅମରାବତୀ। ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତା ଏବଂ ପକ୍ଷପାତିତା ଦ୍ୱାରା ଆମମାନଙ୍କୁ ପଙ୍ଗୁ ସଜେଇ ସାରିଲେଣି ସେମାନେ। ଆମର ଅର୍ଥନୈତିକ, ସାମାଜିକ, ରାଜନୈତିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ନୈତିକ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ସେବା ଏସବୁ ଯେମିତି ବିପର୍ଯ୍ୟସ୍ତ ହୋଇଗଲାଣି। ତେଣୁ ଗଣତନ୍ତ୍ର ବ୍ୟବସ୍ଥାର ମାଲିକ ଯେ ଆମେମାନେ ବା ଆମେ ସାଧାରଣ ଲୋକମାନେ, ସେ କଥା କ୍ଷମତା ମୋହରେ ଅନ୍ଧ ହୋଇ ବିତ୍ତଶାଳୀ ବ୍ୟକ୍ତିମାନେ ଗଣତନ୍ତ୍ର ବ୍ୟବସ୍ଥାକୁ କିଣିଦେବାକୁ ବସିଲେଣି। ବାହୁବଳ, ଅର୍ଥବଳ ସହିତ ମଦିରାର ବନ୍ୟା ଛୁଟେଇ କ୍ଷମତାକୁ ଆପଣେଇ ସାରିବା ପରେ ନିଜକୁ ଗଣତନ୍ତ୍ରର ମାଲିକ ବୋଲି ଭାବିଲେଣି। ଯାହା ଖର୍ଚ୍ଚ ହେଉଛି ବା ଯାହା ଲୋକଙ୍କୁ ଦିଆଯାଉଛି, ସେସବୁ ଯେ ସାଧାରଣ ଲୋକଙ୍କର ପଇସା, କ୍ଷମତା ମୋହରେ ଅନ୍ଧ ହୋଇ ବିତ୍ତଶାଳୀ ବ୍ୟକ୍ତିମାନେ, କ୍ଷମତାଶାଳୀ ବ୍ୟକ୍ତିମାନେ ସେସବୁକୁ ଭୁଲିଗଲେଣି। ତେଣୁ ଏବେ ବି ଆମ ହାତରେ ସମୟ ଅଛି, ନିଜକୁ ଅନ୍ୟ କାହା ପାଖରେ ବିକ୍ରି କରିବା ପୂର୍ବରୁ ଜଣେ ଦାୟିତ୍ୱ ସମ୍ପନ୍ନ, କର୍ତ୍ତବ୍ୟନିଷ୍ଠ, ଦୁର୍ନୀତି ମୁକ୍ତ ଏବଂ ସର୍ବୋପରି ମାନବ ଧର୍ମ ଲିଭଉଥିବା ଜଣେ ସଚୋଟ ବ୍ୟକ୍ତିକୁ ଆମେ ଚୟନ କରି ଆମ ଗଣତନ୍ତ୍ର ବ୍ୟବସ୍ଥାକୁ ସୁଦୃଢ଼ କରିବା ଉଚିତ। କାରଣ ଏବେ ବି ତୃଣମୂଳ ସ୍ତରରେ ସ୍ୱଳ୍ପ ସଂଖ୍ୟକ ଦାୟିତ୍ୱ ସମ୍ପନ୍ନ, କର୍ତ୍ତବ୍ୟନିଷ୍ଠ, ଜନ୍ମମାଟିକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଲୁକ୍କାୟିତ ଭାବରେ ଅଛନ୍ତି। ସେମାନଙ୍କୁ ଖୋଜି ବାହାର କରିବା ପାଇଁ ପଡ଼ିବ। ଆମମାନଙ୍କର ଅଧିକାର ଯେଉଁ ସୁପ୍ତ ଜନମତ ଶୋଇକି ରହିଛି, ଆମେ ବିକ୍ରି ହେଇଯାଉଛେ, ତାକୁ ଜାଗ୍ରତ କରିବା ପାଇଁ ପଡ଼ିବ। କଳା ଟଙ୍କା, ଗୁଣ୍ଡାଗିରି, ନିଶା ଦ୍ୱାରା କ୍ଷମତାକୁ ଆପଣେଇବା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତି କବଳରୁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ପଡ଼ିବ। ସାଧାରଣ ଜନତାଙ୍କର ଭାବାବେଗ ସହିତ ଖେଳ ଖେଳି ନିଜର ବ୍ୟକ୍ତିଗତ ସ୍ୱାର୍ଥ।
ପୂରଣ ପାଇଁ ସମୂହ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାଧାରଣ ଜନତାଙ୍କର ବଞ୍ଚିବାର ଧାରାକୁ ବିପର୍ଯ୍ୟସ୍ତ କରିଦେଲେଣି ଯେଉଁମାନେ, ତାଙ୍କଠାରୁ ଗଣତନ୍ତ୍ରକୁ ରକ୍ଷା କରିବାକୁ ପଡ଼ିବ, ଯାହାଦ୍ୱାରା କି ଦାରିଦ୍ର୍ୟ, ଶୋଷଣ, ଲୁଣ୍ଠନ, ଅତ୍ୟାଚାର, ଅପରାଧ ଭଳି ଅସାମାଜିକ କାର୍ଯ୍ୟ ପାଇଁ ଆମ ସମାଜରେ କାୟା ବିସ୍ତାର କରିସାରିଲାଣି। ତାକୁ ମଧ୍ୟ ଆମକୁ ଶୃଙ୍ଖଳିତ, ମାର୍ଜିତ କରିବା ପାଇଁ ପଡ଼ିବ ଆମର ଜନମତ ଦ୍ୱାରା। ଏସବୁ ଏଡ଼େଇବା ପାଇଁ, ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ମାତ୍ର ଆମ ହାତରେ ଗୋଟିଏ ମାତ୍ର ଉପାୟ, କ୍ଷଣିକ ପ୍ରଲୋଭନର ବଶବର୍ତ୍ତୀ ନ ହୋଇ, ସାମୟିକ ସୁଖକୁ ଜଳାଞ୍ଜଳି ଦେଇ ଆମେ ଗୋଟିଏ ଜିନିଷ ଉପରେ ଗୁରୁତ୍ୱ ଦେବା, ସେଇଟା ହେଉଛି ଆମ ସ୍ୱାଭିମାନ, ଆମ ଜନମତ। ରହୁଛି, ଜୟ ଜଗନ୍ନାଥ।